शंभु बाबा मेरे भोलेनाथ, तीनों लोक में तू ही तू।
ବୋଲ ବୋମ। ପିଚୁ ରାସ୍ତା, ଲମ୍ବା ବେଞ୍ଚ, ପାନ ଦୋକାନ, ପାର୍ବତୀ ପିତା, ଗଣେଶ ପିତା, ବୋଲ ବୋମ, ବୋଲ ବୋମ। ଓ ଜୟ ଶିବ ଶମ୍ଭୁ।
ସରକାର ତ ବନ୍ଦ କରିଥିଲେ ଏସବୁ ଧନ୍ଦା, ପୁଣି ଏମାନେ କଣ ଗୋଟେ ରଙ୍ଗ ଦେଖେଇଲେଣି।
ବାବା ହେ, ଏ ଭୋଲେନାଥ, ଓ ଜୟ ବାବା, ଓ ପ୍ରଭୁ।
ଏ ପ୍ରଭୁ ଜାଣିଥିବେ, ସିଏ ଜାଣିଥିବେ।
ଏ ଶୁଭ, ମୋ ଗୋଡ଼ ହାତଟେ ଚିପି ଦେ, ତୋର ବହୁତ ପୁଣ୍ୟ ହବ। ଓ ମାଲ ମାଲ ମାଲ।
ତମେ ଦିଟା ମୋ ଗୋଡ଼ ଚିପ ହେଲା, ମୋ ଗୋଡ଼ ପ୍ରବଳ ବିନ୍ଧିଲାଣି।
ଏ ହୟ ବାବୁ, ଆରେ ସରକାର ବା ମନା କରିଛନ୍ତି ଏ ବର୍ଷ ବୋଲବମ ଫୋଲବମ କେହି ଯିବେନି ବୋଲି, ତମେ କଣ ରଙ୍ଗ କରୁଛ କଣ ପାଇଁ? ତମକୁ କିଏ କହିଲା ଆସିବା ପାଇଁ? ଏଇମାନଙ୍କ ଲାଗି ହିଁ କରୋନା ବଢୁଛି, ସରକାର ଏଇଥିପାଇଁ ରାଗୁଛନ୍ତି।
ଏ ନଛିଆ, ଜୟ ଶିବ ଶମ୍ଭୁ।
ହଁ। ସାର୍ ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର। ରେ ଇଏ ନଛିଆ, ଆରେ କଟକଣା ଚାଲିଛି କୋଭିଡର, ଏ କାଉଡ଼ିଆ ବାଲା ଆସି କ'ଣ ଗହଳି କଲେଣି?
ହଁ ସାର୍, ମୁଁ ସେଇ କଥା ମନେ ମନେ ଭାବିଛି ସାରେ, ଗୋଟେ ବଢ଼ିଆ କଥା ଆପଣଙ୍କୁ ପଚାରିବି, ଆପଣ କାଳେ ଏ ବିଷୟରେ ମୋତେ ଟିକେ ବୁଝେଇଦେବେ।
କ'ଣ? ହଁ, କ'ଣ କହୁନୁ?
ଇଏ ଯୋଉ ଯାଉଛନ୍ତି ଏମିତି ନାଲି ଡ୍ରେସ୍ ପିନ୍ଧିକିରି ଇଏ କରିକିରି ଯୋଉ ଯାଉଛନ୍ତି କରୋନାରେ, ମାନେ କାହିଁକି ଯାଉଛନ୍ତି ମୋତେ ଟିକେ ବୁଝେଇଦେବେ କି?
ହୁଁ ହୁଁ ଆରେ ଦ୍ୱିତୀୟ ବର୍ଷ ପାଇଁ ଲଗାତାର କୋଭିଡ ପାଇଁ କଟକଣା ଜାରି କରିଛନ୍ତି ସରକାର ଯେ କେହି ପାଣି ଧରିକି ଯାଇପାରିବେନି।
ହଁ,
ତା ଛଡ଼ା ଇଏ ଆମ ସଂସ୍କୃତିର କଥା ନୁହଁ, ଇଏ ଦେଖା ଶିଖା ବେପାର, ବୁଝିପାରିଲୁ ତ?
ଇଏ ମୁଁ ସେଇ କଥା ପଚାରୁଛି ତ। ଆମ ପିଲାବେଳେ ତ କାହିଁ ଆମେ ଏମିତି ଯାଉନଥିଲୁ।
ନା, ଆମ ପିଲାବେଳେ ବି କେହି ଯାଉନଥିଲେ, ବୁଝିହେଲା କି?
ହଁ,
କିନ୍ତୁ ଆଜିକାଲି ଫ୍ୟାସନରେ ଯାଉଛନ୍ତି, ପୁଅ ଯାଉଛନ୍ତି, ତା ସାଙ୍ଗେ ଝିଅ ଯାଉଛନ୍ତି, ତା ସାଙ୍ଗରେ ରଙ୍ଗରସ ହେଉଛି, ଡିଜେ ବାଜୁଛି, ଗାନା ବାଜୁଛି, କେତେ କ'ଣ ରଙ୍ଗରସ।
ସେଇଆ ଏଇ ଯୋଉ ଏସବୁ ଜିନିଷ ଯାଉଛନ୍ତି। ଦେଖ, ଏଠି ଦୁଇଟା ଟୋକା ଶୋଇଛନ୍ତି, ଗୋଟେ ଝିଅ ଶୋଇଛି, ମାନେ କଣ ଠାକୁରଙ୍କୁ ପାଣି ଢାଳିବା ପାଇଁ ଯାଉଛନ୍ତି ଏମାନେ?
ହଁ, ସେଇ କଥା ତ। ନାଇଁ, ପାରମ୍ପରିକ କଥାଟି ଅଛି।
ଆରେ ଘରେ ରହିଲେ ପରା, ଘରେ ରହିକି ତମର ଯଦି ଏତେ ଠାକୁର ଭକ୍ତି ଅଛି, ତମେ ଘରେ ରହିକି ଠାକୁରଙ୍କ ଫଟୋରେ ପାଣି ଢାଳୁନ।
ଯେମିତି ବାଜା ବଜେଇକି ରୋଷଣୀ କରି ଯାଉଛି, ଲାଗୁଛି ଯେମିତି ବର ବାହାରୁଛି।
ହଁ, ମତେ ତ ସେଇଭଳି ଲାଗୁଛି। ଆଉ
ହଁ, ଆରେ ଆମ ଗାଁରୁ କିଏ ଯାଉଛନ୍ତି କିରେ?
ଭାଇ ଦେଖୁନ ବାଜିଲାଣି।
ବାର ଭିତରେ ବାର ଶ୍ରାବଣ ସୋମବାର, ହାତରେ ନେଇ ଯା ତୁ ନଡ଼ିଆ କଦଳୀ କ୍ଷୀର, କୋପରେ ଦବ ବର ତପରେ ଦବ ବର, ସେ ବାବା ଭୋଳେଶ୍ୱର ବୋଲ ବୋଲ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍।
ହଉ ହଉ, ବନ୍ଦ କରୁଛି, ରୁହ।
ଓ ରାଜୁଆ, ଅଟୋ ବନ୍ଦ କରିବା। ଆଉ କେତେ ବାଟ, କେତେ ବାଟ? ଏଇ ଏ ବାବୁ।
ହଁ,
ମାଲୋ, ଆଉ କେତେ ବାଟ ଏଇଠୁ ମହାବିନାୟକ ହବ?
ଏଇ ପାଖରେ ବା।
ଓ ଏଇ ଇଏ
ପାହାଡ଼ ଚଢ଼ିବାକୁ ପଡ଼ିବ, ପାଖରେ କ'ଣ କହୁଛୁ?
ବସିପାରୁନୁ?
ଜଟ ଜଟ, ମତେ ଟିକେ କରିଦେଲୁ
ଓ
ଅବସ୍ଥା ଦେଖ, ଅବସ୍ଥା ଅବସ୍ଥା ଦେଖ।
ନା, ମୁଁ କୋଉଟା ନାଗିଛି ମୁଁ ଜାଣି ନା ବେ, ନା ବେ, ଆ ଆ ଆ, ଗୋଡ଼ ସିଧା, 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 ଗୋଡ଼ ସିଧା। ଓ ଆ ତା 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 ତା, ଓ ପଡ଼ିଛି ପଡ଼ିଛି ପଡ଼ିଛି, ଗୋଟା ରଖ, ଗୋଟା ରଖ, ମାଲୋ ମାଲୋ ମା।
ଏଇ ପ୍ରବଳ ନାଚିଛି ବୋଧେ। ଆଉ
ଓ ନାଚ ନୁହଁ, ଶିବ ତମେ କଣ ତମକୁ ଖେଳ ଲାଗିଛି? ଶିବ ତମ ସାଙ୍ଗ। ଏଇ ତୁ ଯା ଶୋଇପଡ଼। ଆଣ୍ଠୁ କେହି ବେଣ୍ଡ କରିବ ନାହିଁ, ସରକାରଙ୍କ ତରଫରୁ ଜନହିତରେ ଜାରି। ଯିଏ ଆଣ୍ଠୁ ବେଣ୍ଡ କଲା ସେମିତି ରହିବ। ଆପଣ ଜାଣି, ଆପଣ କି ଗାଁ ଲୋକ?
ମୁଁ ଶିକ୍ଷକ ଜଣେ। ଆଚ୍ଛା, ତମେ କୁଆଡ଼େ ବାହାରିଛ? ଶିବ ଭକ୍ତ ସବୁ?
ନା, ଆମେ ବର୍ତ୍ତମାନ କାର୍ଗିଲ ସେକ୍ଟରରୁ ଯୁଦ୍ଧ କରିବାକୁ।
ଆଉ ଯୁଦ୍ଧ କରିବାକୁ ଯାଉଛ?
ଜାଣିନାହାନ୍ତି, ଆମକୁ ଦେଖିକି ଜାଣିପାରୁନାହାନ୍ତି ଆମ ରୂପ ପୁରା କଞ୍ଚା ଶିବ।
ଆଚ୍ଛା।
କଞ୍ଚା ଶିବ ଯଦି ଦେଖିବାର ଅଛି ତାହେଲେ ବୋଲବମ ଯାତ୍ରୀକି ଦେଖିଦେବ।
ଯାତ୍ରୀ ଦେଖ।
ନାଇଁ, ବୋଲବମ୍ ବା ମନା କରାହେଇଛି, ସରକାର ଦ୍ୱିତୀୟ ବର୍ଷ ପାଇଁ ମନା କରିଛନ୍ତି, କେହି ଯାଇପାରିବେନି ବୋଲବମ୍ରେ।
ସରକାର ବହୁତ ଗପ। ଏଇ ଭାଇ, ଭୋଗ ଅଛି କି ଦେଲ?
ଇଏ ଭୋଗ ମୁଁ ଠାକୁର ପୂଜା କରୁନି।
ଭାଇ ଭୋଗ
କୋଉ ଠାକୁର କଣ ଭୋଗ?
ଏ ସେ ଭୋଗ ନୁହଁ ମ।
ଆଉ
ଓ ନାଇଁ, ଗଞ୍ଜେଇ ଗଞ୍ଜେଇ କ'ଣ
ଏ
କଣ
ସେଗୁଡ଼ା ମୁଁ ବେପାର କରେନି।
ତମ ଜୀବନ? ସେଇଥିପାଇଁ ଖଡ଼ା ଖିଆ ଦୋକାନୀ ତମ ଦୋକାନରେ ଜିନିଷ ପତ୍ର ନାହିଁ।
ନାଇଁ, ଶିବ ଭକ୍ତ ଇଆଡ଼େ ଏଇଟା ମାଗୁଛ?
ଆଉ
ମଲା
ଆଁ
ସେଟା ବା ଶିବଙ୍କ
ମଲା।
ହଁ।
କେବିନି ପଛ ପଟେ ଆମେ କରିବା ଧୂଆଁ।
ଆପଣ ବିଶ୍ୱାସ ହେଇ
ପଞ୍ଚାମୃତ ଯୋଉ ଶିବଙ୍କ ପାଖରେ ଦିଆହଉଛି। ଏଇଟା ଗପିଲେ ମୁଁ ବ୍ରହ୍ମାଣ୍ଡ କଥା ଗପି। ମୁଁ ମୁଗୁପାଳିରୁ ଆମେ କିଣିଲେ ଅଧି କିଲେ ଗଞ୍ଜେଇ ସରିଗଲାଣି, ଅଧି କିଲେ ଗଞ୍ଜେଇ ସରିଗଲା।
ଅଧିକ ଲେଖି ସରିଗଲା।
ନାଇଁ, ଏ ଯାତ୍ରୀ ହେଇକି ଗଲେ ବୋଲବମ୍ ଏଗୁଡ଼ା ସବୁ ନିହାତି ଦରକାର।
ବଳ ଆସିବ କେମିତି?
ଆଉ ଭକ୍ତ ଭାବଟା
ଭକ୍ତ ଏଇ ଯୋଉ ଶୁଣ, କଥାଟା ମାଲୋ, ମୋ ଗୋଡ଼ଟା କଣ କରିବା?
ଗୋଡ଼ଟା ବଙ୍କା କାହିଁ ହେଲାଣି?
ନୂଆ ଗୋଡ଼ ବଦଳି ଦେବା 13,000, ଏଇଟା ଖାଞ୍ଚି ଗଲା ନା କଣ? ଓ ର ଉଠି ଯାଉଛି ବେ, ରହ, ନା ନା, ପୁରା ରହ ରହ ରହ, ପୁରା ବଡି ଉଠି ଯାଉଛି।
ଏ ପାଣି କୋଉଠୁ ଉଠେଇଲ ମୋ ଭକ୍ତ? ପାଣି କୋଉଠୁ ଉଠେଇଲ?
ଗଡ଼ଗଡ଼ିଆ।
ଗଡ଼ଗଡ଼ିଆରେ ଉଠେଇଛ?
ଆମେ ମୁଗୁପାଳ ପିଲା। ଖରସ୍ରୋତା ନଦୀ କୂଳରେ ଆମ ଘର। ସେଇଠୁ ଆମେ ପାଣି ଉଠେଇ ପାରିଥାନ୍ତୁ, କିନ୍ତୁ ନା, ଶ୍ରୀଚୈତନ୍ୟ ଗଡ଼ଗଡ଼ିଆ ଘାଟରୁ ଯାଇଥିଲେ ଜଗନ୍ନାଥଙ୍କ ପାଖକୁ ଏବଂ ଆହୁରି ଗୋଟେ କ'ଣ ଗଡ଼ଗଡ଼ିଆ ଘାଟରୁ ହେଇଥିଲା, ଗୋଟେ ବହୁତ ଦାମିକା କଥା। ସେଇଥିପାଇଁ ଗଡ଼ଗଡ଼ିଆ ଘାଟଟାରେ ଗୋଟେ ସାକ୍ଷୀ ଅଛି ଯେ ସେଇଠୁ ପାଣି ନେଲେ ଶିବ ଟିକେ ଟିକେ ବେଟର ଶୁଣିବେ।
ହଁ ଯେ ଗଡ଼ଗଡ଼ିଆ ଘାଟରୁ ଉଠେଇ ସେ ପାଖ ଶିବ ମନ୍ଦିରରେ ଢାଳି ଦେଲେନି?
ନା, ସେ ଶ୍ରୀଚୈତନ୍ୟ ହେଇପାରିବେନି।
ଆମ ଲୋକାଲ ହେଡ୍ ଯିଏ ନା, ମୁଁ ବର୍ତ୍ତମାନ ଲିଙ୍ଗରାଜଙ୍କ ପାଖରେ ଯାଉଛି ଢାଳିବି। ସେଇଠି ଗଡ଼ଗଡ଼ିଆ ଘାଟ, ସେଇଠି ଗଡ଼ଗଡ଼େଶ୍ୱର। ସେଇଠି ଢାଳିତେ ତ ସରିଯିବ।
ହଁ, ବାସ୍।
ନା ପରା।
ଆଉ?
ସରିବ।
ଏ ଯୋଉ ବାଜା ବଜେଇ ରାସ୍ତା।
ମାନେ ମୁଁ ଯାଜପୁର ମୁଗୁପାଳ ଆମ ଘର, କଥାଟା ବୁଝ ଯେ ଆମକୁ ମହାବିନାୟକ ଶୀଘ୍ର ସାହାଯ୍ୟ କରିବା ଦରକାର ପଡ଼ିଲେ ନା ଏଠୁ କଟକରୁ ପଠେଇବେ ଖବର, PCR ଭ୍ୟାନକୁ ଫୋନ କଲେ ଯେମିତି ତାଙ୍କ ହେଡ୍ ଅଫିସ ଫୋନ କରିବେ, ସେ ଲୋକାଲ ପୋଲିସ କହିବେ। ମୁଁ ବର୍ତ୍ତମାନ କହିବି ଗଡ଼ଗଡ଼େଶ୍ୱର, ଗଡ଼ଗଡ଼େଶ୍ୱର ଲୋକାଲ ହେଡକୁ କହିବ ମହାବିନାୟକ, ମହାବିନାୟକ ମୋ ଗାଁ ଯୋଉ ମୁଗୁପାଳ ଆମର ମୁଗେଶ୍ୱର।
ଆରେ ଡାକିଲେ ତ ସ୍ୟାଟେଲାଇଟରୁ ପୁରା ବ୍ରହ୍ମାଣ୍ଡରୁ ଆଶୀର୍ବାଦ ଆସିବ। ମୁଗେଶ୍ୱର, ଅମଗେଶ୍ୱର ଏଗୁଡ଼ା କାହିଁ ବତଉଛ?
କଷ୍ଟ।
ଆଁ?
କଷ୍ଟ କପରେ ଦବ ବର, ତପରେ ଦବ ବର, ସେ ବାବା ଭୋଳେଶ୍ୱର ବଲରେ ହର ହର। ମାନେ ଆଉ ସେଗୁଡ଼ା ନହେଲେ ହବନି।
ସବୁ ଘୋଷିକି ଆସିଛ ଗୀତ ସବୁ ନା?
108ଟି ବେଲପତରେ କାଉଡି ସଜ କରି ଗୋଟା ନଡିଆ ନବାରେ ବାନ୍ଧି କାଉଡି ସଜ
କରି ଧରି। ତମେ ଜାଣିନ, ଯୋଉଟା ଶିବ ଗୋଟେ ଅଲଗା ଟାଇପର, ସେ କଣ ହେଇଛି।
ଘୁଞ୍ଚି ଦିଅ, ଘୁଞ୍ଚି।
ଏଟା ପଡିଯିବ, ତମେ ଯେମିତି ହଉଛ ପଡିଯିବ।
ନା ନା ନା, ଗୋଡଟା ମୁଁ କଣ କରିବି?
ତାକୁ ଟେକି ଦିଅ ନହେଲେ ସେ ସେପଟେ
ଗୋଡ ବଦଳେଇ ଦେବା, ବଦଳେଇ ହବ କି ଗୋଡ? ନୂଆ ଗୋଡ ଲଗେଇଦବା।
ହଁ, ବଦଳି ହବ, କାଟିଦେଲେ ହବ, ବଦଳିଯିବ।
ବାଁ ପଟ ଡାହାଣ ଗୋଟେ ରେଟ୍ ଏକା ଆସିବ ନା ଅଲଗା?
ନାଇଁ, କିଛି ରେଟ୍ ହିଁ ଆସିବନି।
ସ୍କ୍ରୁ ସିଷ୍ଟମ କରିଦିଅନ୍ତିନି?
ତମେ ଯାହା ମାଗୁଛ ନା ସେଗୁଡ଼ା ଖାଇ
ମାନେ ମୁଁ ବର୍ତ୍ତମାନ ଏଇଠି ଆସିଲି, ଆପଣଙ୍କ ଗୋଡ଼ ଭଲ ଅଛି, ମୁଁ ଏଇ ଜଙ୍ଘ ପାଖରୁ ମୋଡ଼ିକି ଆପଣଙ୍କୁ ଦେଇଦିନି, ଆଜ୍ଞା ରଖିଥାନ୍ତୁ, ଫେରିଲା ବେଳେ ତମର ଦେବେ। ଆପଣଙ୍କ କିଛି ଗୋଡ଼ ଦରକାର ନାହିଁ, ମୋର କିନ୍ତୁ ଦରକାର। ଆମେ ଏଇନା 40 ଆସିଲୁ, 30 ଯିବୁ, ମାଲ ପୁଣି ପାହାଡ଼। ଗୋଡ଼ ଟେକିଦେଲେ ନା?
ଏ ତା ବସା ବସା ବସା।
ନା, ଉପରକୁ ଟେକ, ଉପରକୁ ଟେକ, ଉପରକୁ ଟେକ। ପିଙ୍କୋ ପିଙ୍କୋ। ଓ ନା, ଇଏ ଗୋଡ଼ ନୁହଁ, ଇଏ କେମିତି ଯିବି ମୁଁ?
ପାରିବନି।
ଆଚ୍ଛା, ଏଇଠି ଟ୍ରଷ୍ଟ କୋଉଠି ନାହାନ୍ତି, ମାରୁଆଡ଼ି ସେବା ଟ୍ରଷ୍ଟ?
ନାଇଁ ନାଇଁ, ଆଗରେ ଅଛନ୍ତି।
ଗୋଡ଼ ଫୋଡ଼ ଘଷା ଘଷି କରିବେ?
ହଁ।
ଖାଇବା ପିଇବା?
ହଁ, ପୁରୀ ଡାଲମା କରିଛନ୍ତି ରାତିରେ।
ପୁରୀ ଡାଲମା କରୁଛନ୍ତି ପା।
ଆରେ ଆଉ କିଛି ଅଛନ୍ତି, ଇଏ ସବୁ ବେପାର କଲେଣି।
ଯେ
ମୁଁ ଆଗରୁ ଆମକୁ ଦବା ଶିବଙ୍କୁ ଦବା ସାଙ୍ଗେ ସମାନ। ଶିବଙ୍କୁ ଦେଇଦବ ଯାହା, ଆମକୁ ଦେଇଦବ ତାହା।
ଖାଇବା
ସେଇ ଯୋଉ ଏଇ ଯୋଉ ସେଠି ଯୋଉ କାଉଡ଼ିଆ ଅଛନ୍ତି, ଏଠି ଯୋଉ କାଉଡ଼ିଆ, ମୋ ବାହୁଙ୍ଗି ତମେ ଛୁଇଁଦବ? ଛୁଇଁଲେ ଦେଖିଆ।
ଛୁଇଁଦେଲେ ଜଳିଯିବ, ଭସ୍ମ ହେଇଯିବ।
ଭସ୍ମ ହେଇଯିବ, ପୁରା ଜଳିଯିବ। କାଲି ରାତିରେ ଗୋଟେ ବଗ ବସିଗଲା, ଆଜି ଘାଟ ଭସ୍ମ ହେଇଗଲା ସେଇଠି spot।
ଭସ୍ମ ହେଇଗଲା।
ତା ପାଉଡର ମୁଁ ରଖିଦେଲି ସେ ପାଉଡର।
ଇଏ ଗୋଟେ କଥା ସବୁ ଏ ଶୁଣ, ପଡିବ ପଡିବ।
ସେ
ଆରେ
ବଗ ଭସ୍ମଟା, ବଗ ଭସ୍ମ।
ଭସ୍ମ, ହଁ, ଦଉଛି ଦଉଛି, ବସୁନୁ।
ମାନେ ତମର ବି ପାୱାର ହେଇଗଲାଣି ଯେ ତମେ ଭସ୍ମ ବି କରିପାରିବ, ଆଁ?
ଆମେ ନୁହଁ, ସବୁ ଶିବ।
ଅଛି।
ଇଏ ମୁଁ ଡିଜେ ବଜେଇବି ନା ନାହିଁ ଆଉ?
ତୁ ବସୁନୁ।
କାଉଡି ବାଲା ଗୀତଟା ଆଉ ଏଇ ଯୋଉ ବାବା ଡିଜେ ବାହାରିଛି, ତା ବ୍ୟତୀତ ଦ୍ୱିତୀୟ ଗୀତ ବଜେଇବୁ ତୁ ରାଜୁଆ, ଅଟୋ ପଇସା ଦେବି, ସାଉଣ୍ଡ ପଇସା ଦେବି।
ଆରେ ସେଇଟା ମୁଁ ବା 160 ଥର ବଜେଇ ସାରିଲିଣି, ଆଉ କେତେ ଥର ବଜେଇବି?
1672 ଥର ବଜା, ଘାଟ ମୁଣ୍ଡରେ ବୁଡ଼ିକି ଉଠିଲା ଯାଏଁ ବଜା, କାରଣ ସେ ଗୀତ ବଳ ଦଉଛି। ବର୍ତ୍ତମାନ ଆମେ ଭାଙ୍ଗଟା ଖାଇଦେଇ, ଏଇଟା ହଉଛି ରାଜରାସ୍ତା। ମୁଁ ବର୍ତ୍ତମାନ ବାହୁଙ୍ଗିଟା ଧରିଛି, କିନ୍ତୁ ଭାଙ୍ଗଟା ନା, ମୁଁ ଆପଣ ମତେ ଛୁଇଁବେ କଣ?
ଏ ମଛୁଅନି।
ମୁଁ ଛୁଇଁବିନି ଆପଣ, ମୁଁ ଛୁଇଁଲେ ମୁତିଲେ ଗାଧେଇବି, ହଗିଲେ ଗାଧେଇବି। ତ ମୁଁ ଯୋଉ ଭାଙ୍ଗଟାର ଗୋଡ଼ଟା ବହୁତ କଷ୍ଟ।
ତୁ ଦେ।
ଏଇ ଯୋଉ ଚାଲୁଛି ଭାଙ୍ଗଟା, ଗଞ୍ଜେଇଟା ନେଇ ଏଇମିତି ଚାଲିବି ମୁଁ। ତାପରେ ହଠାତ୍ ସେଇ ସାଇଡ୍ ଲିଲେନ୍ ଟ୍ରକ୍ ଆପଣ ଆସିଲେ ଧର।
ହଁ, ଲିଲେନ୍ ଟ୍ରକ୍।
ସେଇଭଳିଆ ଇଏ ପାଟି କରିଦବ ଜଟ, ଏ ଟ୍ରକ୍ ଆଇଲା।
ବାଡ଼ିଆ ବାବୁ।
ତାପରେ ମୋର ପୁଣି ଏପଟ ଯାଇକି କାନ୍ଥ ବାଜିଲା ଯାଏ, ନହେଲେ କାଦ୍ୟ ଏ ଯୋଉ ଠିକିରି କେଟିକି ଯାଉଛି। କଣ କହୁଥିଲୁ କହ?
ଏଇ ଅସାବଧାନ
ଯୋଉ ରାସ୍ତା ରାସ୍ତାରେ ଯୋଉ ପଡାପଡି କରିବା ମୁଁ ତାଙ୍କ ସାଇଡରେ ନେଇକି ଯାଉଛି।
ବୋଲବମ ଯାତ୍ରୀ ମରିଯାଉନାହାନ୍ତି?
ନାଇଁ, ସେଇ ଏଇ ଏମିତିଆ ହବା ଯୋଗୁଁ ହିଁ ରାସ୍ତାରେ ଦୁର୍ଘଟଣା ଘଟୁଛି, ମରୁଛନ୍ତି ପୁଣି।
ଗଞ୍ଜେଇ ସାରା ଟାଣିଦେଲେଣି।
ତମେ କାହିଁ ଏଗୁଡ଼ାକୁ ଧରିକି ଆସୁଛ ଡିଜେ?
ମୁଗୁପାଳରୁ ଚଣ୍ଡିଖୋଲ ଯାଏଁ ବର୍ତ୍ତମାନ ମଶା ନଥିବେ।
ଧୂଆଁ କରିଦେଇ
ଏତେ ଧୂଆଁ।
ଲୋକ ଭାବିଲେ ବୋଧେ ମଶା ଗାଡି, ମଶା ଗାଡି। ଆମେ ଟାଣିବୁ ନା, ସେଇ କାଇଦାରେ ଏଗୁଡ଼ା ମିଳିଯାଉଛି ନା।
ଆଚ୍ଛା ଆଚ୍ଛା, ତମେ ତ ଏକୁଟିଆ।
ହରେ
ଗଣେଶ ଫାଦର ପାର୍ବତୀ ପତେ
ପାର କରେଗା, ପାର କରେଗା।
ଆଚ୍ଛା ଆଚ୍ଛା, ତମେ ଗଞ୍ଜେଇ ଖାଉଛ, ଭାଙ୍ଗ ଖାଉଛ, ତା ସାଙ୍ଗରେ ଏଇଟା ବି ନଉଛ?
ଭାଙ୍ଗ, ଭାଙ୍ଗ। ସେ ଅତି ନ ମିଳେ ଆମେ ପାଇ।
ନାଇଁ, ଏଇଟା କୋଉ ରକମର ଭକ୍ତି, ମୁଁ ସେଇଟା ପଚାରୁଛି।
ଶୁଣନ୍ତୁ, ଶିବଙ୍କର କହିବା କଥା ହଉଛି, ଶିବ ଯାହା କହନ୍ତି।
ନାଇଁ, ଶିବ କହିଥିଲେ ତମକୁ କାନ?
ଆମେ ଗୋଟେ ଶାସ୍ତ୍ର ଫାସ୍ତ୍ର ବି ଅଛି ନା ନାଇଁ?
ଶାସ୍ତ୍ର ପଢିଛୁ।
ତମେ ପଢିଛ? ଶିବଙ୍କ ଯୋଉ ପାଞ୍ଚ ଅମୃତ ସଭା ଶିବଙ୍କ ଭିତରେ ପଡୁଛି, ଶିବଙ୍କ ଘର୍ଷଣ ଯେତେବେଳେ ହୁଏ, ସେଥିରେ ବେଲପତ୍ର ନାଗୁଛି, ଛେନା ନାଗୁଛି, କଦଳୀ ଛେନା କଦଳୀ ଲାଗୁଛି, ନାଗୁଛି ନା?
ବେଲପତ୍ର ଲାଗୁଛି, ହଁ। ଗୋଲମରିଚ ଲାଗୁଛି।
ମହୁ ଘିଅ ନାଗୁଛି ନା?
ଲାଗୁଛି।
ଦହି ଲାଗୁଛି।
ଗଞ୍ଜେଇ ଭାଙ୍ଗ ନାଗେ ଜାଣିଛ ନା?
କୋଉଠି ସେଇଟା ଲାଗେ?
ଆଁ? ଯୋଉଟା ଜାଣିନ, ଯୋଉଟା କଥାବାର୍ତ୍ତା କରିବନି।
ବେଲପତ୍ର। ସେଟା ପୂଜା ହୁଏ।
କଣ ପୂଜା ହୁଏ?
ଆଉ?
ସେଟା ପୁରା ଘର୍ଷଣରେ ମିଶାଯାଏ, ସେ ଭୋଗରେ ଗଞ୍ଜେଇ ଭାଙ୍ଗ ଥାଏ।
ଏ ଛୋଟ ପିଲାମାନେ ଖାଇଲେ ମରିଯିବେନି ସେଗୁଡ଼ା?
ଟିକେ ଟିକେ ଖାଇବ ନା, too much of anything is bad.
ତମର ଟୁ ମଚ୍ ଦରକାର।
ନା, ମାର କଷ କ୍ଷୀରରେ ଯୋଉ ୟେଲୋଇସ୍ ଦେଖାଯାଏ, ହଳଦିଆ ରଙ୍ଗ, ସେଇ ଜିନିଷଟା ଅଛି।
ହଉ, ହେଲା।
ତା ମାନେ ଆମ ଦେହକୁ ସେଟା ଦରକାର, ତାହା ଏକ ଅତି ଜରୁରୀ ଆୟୁର୍ବେଦିକ। ଛାଡ଼।
ହେଲା,
ମୋ ଶିବ ଠାକୁରଙ୍କ ତ୍ରିନାଥ ମେଳାରେ ସେଟା ହଉଛି ମାନେ ଆମେ ନବୁ ତାକୁ।
ହଁ, ନାଇଁ, ଗ୍ରାଣ୍ଟେଡ, ନେଲ, କିନ୍ତୁ ଏଇଟା
ମଦଟା କାଇଁ ପିଉଛ? ହଁ।
ପାଇନେ କରି ଆମେ ନ ପାଇନେ ବ୍ରହ୍ମଚାରୀ। କଥାଟା ହଉଛି ଯେ ଯଦି ନ ମିଳିବ, ଆମେ ଶିବ କହିବା କଥା, ସେଇ ଗୋଟେ ଡାଇଭର୍ଟ କରୁଛନ୍ତି, ଗୋଟେ କଥା ପାଞ୍ଚ ଥର କହୁଛୁ।
ନାଇଁ, ଏଇଟା ଭୁଲ ଜିନିଷ ତ।
ଶିବ ଶିବ କହିଲେ ଖାଲି ପାଦରେ ଆସିବ।
ହଁ, ଏ ଭଲ କଥା।
ବହୁତ ବାଟ ଆସିବ। ବର୍ଷା ପାଣି ମୁଁ ଟିକେ ଟିକେ ଦେବି, ପାଦ ଟିକେ ଥଣ୍ଡା ରହିବ। ପାଦ ଘା ହେଇଯିବ, ପାଦ ଛିଡ଼ିଯିବ, ଆଣ୍ଠୁ ନାଗିଯିବ, ଫୋଟକା ହେଇଯିବ, କିନ୍ତୁ ଧନ ପହଞ୍ଚିବ।
ଫୋଟକା ହବ।
କେମିତି ପହଞ୍ଚିବ? ଯୋଉ ପ୍ରକାର ସାହାଯ୍ୟ, ମାନେ କୋପେ ବଳ କି ତପେ ବଳ, ରାବଣ ରାକ୍ଷସ ଗୁଡ଼ା ଶିବଙ୍କୁ ଶୀଘ୍ର ତୁଷ୍ଟ କରିଦଉଥିଲେ କାହିଁକି?
ଶୁଣ ଶୁଣ, ସେଟା ରାବଣ ଜ୍ଞାନୀ ପଣ୍ଡିତ।
ଆମେ ମୂର୍ଖ କଣ?
ଆଉ କଣ?
ଜ୍ଞାନୀ ଲୋକ ଯାହା କରୁଛନ୍ତି ତା ଜ୍ଞାନର କଥା। ଏ ଯୋଉ ସିଡି ସାହେବ ଗଞ୍ଜି ଟାଣନ୍ତି।
ଆଚ୍ଛା, ଇଏ ଆଚ୍ଛା, ତମେ ତ ଗଲ, ସେ ଝିଅ ଗୁଡ଼ାକୁ କାହିଁ ଧରିକି ଯାଉଛ?
ଶିବ ଟାଣନ୍ତି। ମଲା, ଆମର ଖାଲି ମାନସିକ ଅଛି, ତାଙ୍କର ନାଇଁ। ପୁଅ ଝିଅ ପରା ସମାନ।
ନା, କୋଉଠି ସମାନ? ସମାନ ମାନେ ସୋସାଇଟି ଭିତରେ ସମାନ, ଏ ଜାତିରେ ହେଇକି ସମାନ ନୁହଁ।
ମୁଁ କି କଥା ଇଏ, ମୋ ତାଙ୍କର ଭାଇ ଭଉଣୀ ତିନି ତିନି ଜଣ ଆସିବେ, ଭଉଣୀର ମାନସିକ ଅଛି। ଏଇରେ ସେ ଶୁଭ। ତମ ନାଁ ଶୁଭଟି ଝିଅ?
ନାଇଁ, ଇଏ କଣ ତମ
ହଁ, ଇଏ 5 ବର୍ଷ ହେଲାଣି ଆସୁଛି, କାହିଁ ଜାଣିଛନ୍ତି?
ନାଇଁ, ଇଏ କଣ ତମ ଗାଁ ଝିଅ?
ଆମ ଘର ପାଖରେ। ମୁଁ ତ 5 ବର୍ଷ ହେଲାଣି ଦେଖୁଛି ଏଇଠି, ରାତିରେ ଆସିକି ସବୁ ତମେ ଶୋଉନ ଏଇଠି ସବୁ।
ହଁ, କଣ ପାଇଁ ଆସୁଛନ୍ତି?
ଆଙ୍କ ଭାଇ ଭଉଣୀ ତିନି ଜଣ, ତାଙ୍କ ନାଁ ଜଗନ୍ନାଥ ବଳ ଜଗନ୍ନାଥ କାଳନ୍ଦୀ ନା ଜଗନ୍ନାଥ।
ଗାଁ ମନ୍ଦିରରେ ଦର୍ଶନ କଲେ ହୁଅନ୍ତାନି?
ତମ ନାଁ କଣ? ତମ ନାଁ ସିଏ କିଏ? ଶୁଭ। ଆ ଦେଖ, ମାନେ ଇଏ ଝିଅ ଆସୁଛି ତା ପିଲା।
ଏ ଟୁକୁନା, ଇଏ ତ ଡିଜେ ବଜେଇ ବଜେଇ ତେଲ ସରିଗଲାଣି, ସେ ପଇସା ଦିଅ, ମୁଁ ତେଲ ପକେଇବି।
200 ଟଙ୍କା ଦେଲୁ ସେ
ବେ, ତୁ 8 ଥର ମାଲ, 8 ଥର ତେଲ କଣ ପକଉଛୁ ବେ ତୁ?
ଆଉ ନହେଲେ ସେ ବାବା ଡିଜେ ଆଉ ବାଜି ପାରିବନି, ମତେ ଆଉ ପରେ କହିବନି କେହି।
ତାକୁ 200 ଟଙ୍କା ଦେଲୁ ଏଇ।
ବାବା ଡିଜେ ବୋଲି ଗୋଟେ କଣ ଗୀତ କଣ?
ହଁ, ସେ ଗୀତ ନ ବାଜିଲେ ଭକ୍ତି ହଉନି ବା।
ହ୍ୟାଲୋ। ହ୍ୟାଲୋ, ମୁଁ ଭାଉଜ। ହ୍ୟାଲୋ, ବହୁତ କଷ୍ଟ। ମୁଁ ଏଇ ଚଣ୍ଡିଖୋଲ ପାଖରେ ଗୋଟେ ପାନ ଦୋକାନ ପାଖରେ ଶୋଇଛି।
କେତେ କଷ୍ଟ କରୁଛ ମୋ ଲାଗି, କଣ ଦରକାର?
ତମେ ରଖିଦଉନ, ତମେ ରଖି।
ଶଙ୍ଖଟେ ଆଣିବ।
ମୁଁ କଣ?
ଶଙ୍ଖଟେ ଆଣିବ।
ଆଲୋ ଶଙ୍ଖ, ମୁଁ କଣ ପୁରୀ ସମୁଦ୍ର ପାଖକୁ ଯାଉଛୁ ତ? ମୂର୍ଖ ଭଳିଆ କଥା। ବିନାୟକ ମହାବିନାୟକ ଯାଉଛି, ଆସିଲା ବେଳେ ମାଙ୍କଡ଼ ଗୋଟେ ଧରିକି, ନହେଲେ ମାଙ୍କଡ଼ ଗୁହ ଟିକେ ନେଇ ଆସିବି, ତାକୁ ଜଡ଼ିବୁଟି କରି ଘରେ ରଖିବ। ମାଲୁ, ରଖ ରଖ ରଖ।
ଏଇଟା ଗୋଟେ ବଡ କମ୍ପ୍ଲେଣ୍ଟ ଆସୁଛି ତମର।
ଭାଉଜ, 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 ହଁ ଭାଉଜ, ମୁଁ ଖାଇସାରିଲିଣି ଭାଉଜ, ତମେ ରଖିଦିଅ ଭାଉଜ, ବହୁତ କଷ୍ଟ ଭାଉଜ, ହଁ।
ନାଇଁ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଏଇଟା ଗୋଟେ ଦୁନିଆ ଲୋକ କମ୍ପ୍ଲେନ କରୁଛନ୍ତି, ତମେ ପର ଝିଅକୁ ଧରିକି ଆସୁଛ।
ଶୁଣୁନ କଥାଟା।
ହଁ, କଣ?
ଏ ଟୁକୁନା, ସେ ତେଲ ପଇସା ଦଉନ, ଆଡ଼େ ଡିଜେ ମୁଁ ବନ୍ଦ କରିନି।
ତ ମାଡ଼ ଖାଇବୁ ରାଜୁଆ।
କଣ
ଆମେ 60 70 40 କିଲୋମିଟର ଆଇଛି, ଆଉ 30 କିଲୋମିଟର ବାଟ ଯିବୁ।
କଣ ହୁଏ ବା, 15 ମିନିଟ୍ ଗାଡି ଚାଲିନି, ତେଲ 2 ଲିଟର ପକେଇଥିଲୁ, ଫେର କହିଲୁଣୁ ତେଲ ପକେଇବୁ।
8 ଥର ତେଲ ପକେଇବୁ ତୁ? 8 ଥର ତେଲ ପକେଇବୁ, କି ଡିଜେ ବଜଉଛୁ କେବେ ତୁ?
ଆରେ ମୁଁ ଡିଜେ ଯୋଉ ବାବା ଡିଜେ କେତେ ଥର ବଜେଇଲିଣି କହିଲୁ?
କେତେ ଥର?
ଆଁ, 160 ଥର।
1160 ଥର ବଜେଇବୁ, ଜାଗା ମୁଣ୍ଡ ପହଞ୍ଚିକି ପୁରା ଶିବଙ୍କୁ ଢାଳିଲା ଯାଇ ବାଜୁଥିବ।
ତେଲ ନାହିଁ, ତେଲ ପଇସା ଦିଅ, ମୁଁ ଡିଜେ ବଜେଇବି।
ହଉ ଯା, ମୁଁ ଦେବି ମୋ ଭାଇ।
ଯା, ସେ
ରେଷ୍ଟ ନେ, ରେଷ୍ଟ ନେ, ରାତି ନିଦ୍ରା ଅଟୋ ଚଲଉଛି।
ଯା, ବବୁଲୁ ପାଖକୁ ନବୁ ଯା।
ଇଏ ଆମ double operator, auto driver with DJ.
DJ.
ଡିଜେଟା ନିହାତି ଦରକାର।
ନିହାତି।
ନିହାତି ଦରକାର।
ବଳ ବଳ ଡାଉକ ଯୋଉ
ନାଇଁ, ତମ ପାଟିରେ ଡାକିଲେ ହବନି, ବୋଲ ବମ୍।
ରଥଯାତ୍ରା ବେଳେ ଆଗରୁ କଣ ହଉଥିଲା, ଯେତେବେଳେ ବାଲିରେ ଶରଧା ବାଲି ଥିଲା, ସେତେବେଳେ ପିଚୁ ହେଇନଥିଲା, ପକା ହେଇନଥିଲା, ସେଠି ଯୋଉ ରଥଯାତ୍ରା ଟଣାଯାଏ, ରଥ ଯାତ୍ରୀ କମ, ରଥ ଚକ ଗଡ଼େ ନାହିଁ, ସୋଦା ଗୋଟେ ହବ।
ସେଇଟା ଭକ୍ତ ଯୋଉମାନେ ଟାଣନ୍ତି ଗୋଟେ ଉନ୍ମାଦ ଭରିବା ପାଇଁ।
ନା, ସେଇ ଉନ୍ମାଦ, ସେଇ ଉନ୍ମାଦ।
ଡାହୁକ ଡାକେ। ଡିଜେ ହଉଛି ଉନ୍ମାଦ।
ଉନ୍ମାଦ। ଆଉ ଜଣ ଜଣକା କଣ ପାଟି କରିବ? ଏଗୁଡ଼ା ଗରିବ ଯୋଉଗୁଡ଼ା, ଏଗୁଡ଼ା ଗରିବ ଧଇଁଆ ବଳ ଯାତ୍ରୀ, ଏମାନେ ପାଟିରେ ବମ୍ ବମ୍।
ଯାଉଛନ୍ତି କଣ ପାଇଁ?
ଗଞ୍ଜେଇ ଟାଣିବାକୁ ଯାଉଛନ୍ତି, ଘରେ ଟାଣି ପାରିବେନି ଗଞ୍ଜେଇ, ବାହାରକୁ ଗଲେ ଏମାନେ ଟାଣିବେ।
ବାସ୍ ବାସ୍, ତାପରେ ଏଇ ଯୋଉ ଫୋନଟି ଆସିଲା, ହଁ, ଏଇ ଫୋନରୁ ଜାଣିଲୁନି?
ଝିଅ ପିଲା ଧରିକି ଆଉଛନ୍ତି, ଝିଅ ପିଲା।
ନା, ଶୁଣ, ସିଏ ମୋ ଗାର୍ଲଫ୍ରେଣ୍ଡ ସହିତ ଚିହ୍ନା, ସିଏ ଆସିଛି। ଗଲା ଥର ଗୋଟେ ଗାର୍ଲଫ୍ରେଣ୍ଡକୁ ନେଇକି ଆସିଥିଲି, କ'ଣ କାରଣଟା ହେଉଛି?
ସେଗୁଡ଼ା ନେଇକି ହୋଟେଲକୁ ଯାଉନ, ଅନ୍ୟ କୋଉଠିକି ଯାଉନ, ବୋଲ ବମରେ କାହିଁକି? ଏଇଟା ଗୋଟେ ପବିତ୍ର ଜାଗାକୁ ଯାଉଛ, ପବିତ୍ର ଜିନିଷ।
ଠାକୁରଙ୍କ ନାଁ
ଶୁଣ, ଗଲା ଥର ଗୋଟେ ଗାର୍ଲଫ୍ରେଣ୍ଡକୁ ନେଇକି ଗଲି, କାହିଁକି ନା ତା ବାପା ରାଜି ହଉନି। ୟାର ବି ସେମ୍ କେସ୍।
ମୁଁ ପାଞ୍ଚ ଆଡ଼େ ଚେଷ୍ଟା ଚଲେଇଛି, କୋଉଠି ହେଇଛି ସାର୍ ଗପିବୁ କୋଉଠି? ଯୁଆଡ଼େ ଗଲେ ତାଙ୍କର ବଜାର ଉପରେ ଘର, ଯଦି ସ୍କୁଲ ଗଲେ ତା ବାପା ସ୍କୁଲର ସାର୍, ଯୁଆଡ଼େ ଗଲା ତା ଭାଇ ଗୋଟେ ସେଇଠି ପଞ୍ଚାୟତ ଅଫିସରେ ଅଛି, ଯୁଆଡ଼େ ଗଲା ପଞ୍ଚାୟତ ଜାଗା ତାର ଚିହ୍ନା, ଗପି ହଉନାହିଁ। ତେଣୁ ମୁଁ କହିଲି ଠାକୁର ନାଁଟା ଗୋଟେ ଏମିତି ଯେମିତି ଗଞ୍ଜେଇ ଠାକୁରଙ୍କ ନାଁରେ ପଳଉଛି, ସେମିତି ଏଇ ବାହାନାଟା ବୋଲବମ ଯାତ୍ରୀ ଠାକୁରଙ୍କ ପାଖରେ ମାନସିକ ଅଛି, ଶିବ ମୁଣ୍ଡରେ ପାଣି ଢାଳିମି କହିଲେ ବାପ ବାପ ନା ସେ ହିରଣ୍ୟକଶିପୁ, ଠାକୁରଙ୍କ ବିରୁଦ୍ଧରେ କେହି ଯିବେ ନାହିଁ, ଝିଅକୁ ଛାଡ଼ିଦେଲେ। ତା ଦ୍ୱାରା କ'ଣ ହେଉଛି, ସିଏ ମୋ ସାଙ୍ଗରେ ଯିବା, ଅଟୋରେ ଚଢ଼ିଲା, ଡାଲା ଅଟୋର ବକ୍ସ ସାଇଡ଼ରେ ଚଢ଼ିକି ଯିବା ପାଖରୁ, ବାହୁଙ୍ଗି କିଣିବା ପାଖରୁ, ଝାଡ଼ା ପରିସ୍ରା ପାଖରୁ, ଗାଧୁଆ ପାଧୁଆ ପାଖରୁ ସିଏ ମୋ ସାଙ୍ଗରେ ଗୋଟେ ପାଖାପାଖି ରବିବାର 4ଟା ବେଳୁ ଆମେ ବାହାରୁଛେ, ସୋମବାର 8ଟା ପର୍ଯ୍ୟନ୍ତ ସିଏ ମୋ ସାଙ୍ଗରେ ରହିବ ଏବଂ ଅନର୍ଗଳ ଗପି ପାରିବୁ ଆମେ।
ଆଚ୍ଛା, ଦି ଜଣଙ୍କୁ ଏକା ସାଙ୍ଗରେ ପରିସ୍ରା ଲାଗୁଛି, ଏକା ସାଙ୍ଗେ ଝାଡ଼ା ଲାଗୁଛି?
ନା, ସେ କଥା କହୁନି।
ଆଉ?
ଝାଡ଼ା ଗଲେ କହିଲି ଗାଧେଇବେ, ସବୁ କଥାରେ ଗାଧେଇବେ, ପାଣିଟା କୋଉଠି ସୁବିଧା ହବ, କୋଉ ଜାଗାକୁ ଯାଇ ଆମେ ପରା ଦି ଜଣ ଯାକ ଶିବ ଶିବୁଣି ଆମେ।
ତମେ ଛୁଇଁବା କଥା ନୁହେଁ, ତାଙ୍କୁ ଛୁଉଁଛ ଯୋଉ? ଶିବୁଣି?
ମାନେ ଶିବ ଶିବ ଆମେ ପରା ମାନେ କାର୍ଟୁନ କରିଦେଲ ନା। ଆମର କ'ଣ ଗୋଟେ ଅଛି ଶିବ ଫିବ? ଆମର ମୋର କ'ଣ ମାନସିକ କହିଲେ? କିଛି ନାହିଁ।
ଆଉ?
କିଛି ନାହିଁ।
ଖାଲି ଗପିବ, ଧରିକି ଆଜି ଗପିବ।
ଏଇ ଏଇ, ଏ ପଦିଆ ଦେଲା 250 ଟଙ୍କା, ଆଉ 300 ଟଙ୍କା ଦିଅ, ତେଲ ପକେଇବି, ଯାଇକି ପାଣି ତମେ ଯାଇକି ଢାଳିବ।
କଣ? ମାନେ ବିଶ୍ୱାସ କର, ମତେ ବର୍ଷା ରାତି, ଅନ୍ଧାର ରାତି, ପଥର ଉଚ୍ଚା ଖାଲ ଯେତିକି ବାଧୁ ନାହିଁ, ଏ ରାଜୁଆର ବାରମ୍ବାର ପଇସା ମାଗିବା, ତୋ ଗୋଡ଼ ତଳେ ପଡୁଛି, ସେ ତୋ ନେଇକି ପଳା ଯା।
ନହେଲେ ଯାଇପାରିବ ନାହିଁ।
ତ ଯା, ତୁ ଯା, ତ ଦିଆ ହବ, ଏମିତି କାଇଁ ହଉଛି?
ଏଇ ଚାଲ ଯିବା।
ମୋ ପାଖରେ ସିନା ପଇସା ଥିଲେ ମୁଁ ତେଲ ପକେଇବି।
ଆମ ଗାଁ ଲୋକ ଇଏ ଏମିତି ହଉଛି।
ତୁ ଗୋଟେ ଅଟୋ ମାଲିକ, ତୋ ପାଖରେ 200-300 ଟଙ୍କା ନାହିଁ, ଗୋଟେ ଅତି ଥାର୍ଡ କ୍ଲାସ, ତମକୁ ନେଇକି ଆସିବା କଥା ନୁହେଁ। ଚାଲେ, ନେଇକି ଯାଉ, ଚାଲ, ଏଇ ଚାଲ ଯିବା, ଚାଲ।
ହଉ, ଆସ, ଶୀଘ୍ର ଆସ।
ଚାଲ ଯିବା।
ଆଚ୍ଛା, ଇଏ ତମର ଏ ବାଉଙ୍ଗାଟା କେତେ କିଲୋ ହବ?
ଫାଷ୍ଟ ଯେତେବେଳେ ନୂଆ କିଣିକି ଆମେ ସବୁଠାରୁ ହାଲୁକା ହାଲୁକା ବାହୁଙ୍ଗି ଆଣୁ।
କାହିଁକି?
ଯେତେ ଆଉ ଗୋଟେ ବୋହିକି ନବ ନା, ଏଇଟା 60-70 କିଲୋମିଟର ଯିବ, କ'ଣ ଖେଳ ଲାଗିଛି ତ? ସିଏ ବାହୁଙ୍ଗିଟା ଯେତେବେଳେ କାନ୍ଧରେ ପକେଇବ, ଫାଷ୍ଟ ତୁମକୁ ଲାଗିବ ଯେମିତି 300 ଗ୍ରାମ, ମାନେ ନଚକ ନଚକ।
କେତେ ବାଉଙ୍ଗି ଆଉ କେତେ ଓଜନ ହବ?
ଇରେ ଭାଇ, 5 କିଲୋମିଟର ବାଟ ଯାଇଥିବନି, ତମକୁ ସତ ମତେ ମିଛ କହିଲା ବେଳକୁ ମୋ ରୁମ ଠିଆ ହେଇଯାଉଛି। ବାହୁଙ୍ଗିଟି 5 କିଲୋମିଟର ଗଲା ପରେ 5 କିଲୋ ବଢିଯିବ, 7.5 କିଲୋ ଖଣ୍ଡେ ହେଇଯିବ। ପୁଣି 5 କିଲୋମିଟର ଯିବ, ସେଇଟା ପାଖାପାଖି 15 କିଲୋ ହେଇଯିବ।
ଏ ଓଦା ହେଇଯାଏ ଆସ୍ତେ ଆସ୍ତେ।
ଏଇ ମୋ ଏଇଟା କାହିଁକି ମତେ ଗୋଟେ ଗାମୁଛା ଅଛି, ଏଇଟା କାହିଁକି ଆଣିଛି? ଏଇଟା ଏଇ କାନ୍ଧରେ ଏମିତି ଦିଆହବ।
ସପୋର୍ଟ ପାଇଁ।
ତା ଉପରେ ରହିବ, ହେଲା କି? ମନ୍ଦିର ପାଖରେ ପହଞ୍ଚିଲାକୁ ଏଇଟା 1.5 କୁଇଣ୍ଟାଲ, ବିଶ୍ୱାସ କରିବନି, ଶିବଙ୍କର ପାୱାର ପରା ଏଇଟା ଦେଢ଼। ଯେତିକି ନଚ ନଚ ହବ, ତମ ବାବୁ ହାଡ଼ ଫାଡ଼ ଭାଙ୍ଗିକି ପଶିଗଲାଣି ବୋଧେ।
ସେଟା ସେମିତି କାହିଁକି ହୁଏ? ଭାରି ହେଇଯାଏ କାହିଁକି?
ଶିବ ଦେଖିବେ।
ପାୱାର।
ଡାଇରେକ୍ଟ ଶିବ ବସି ପଡନ୍ତି।
ତମେ ଯେତେ ତମେ ଯେତେ ନଉଛ, ଶିବ ବି ତାଙ୍କ ପାୱାର ଦେଖେଇବେ।
ପାୱାରଟା।
ଆକ୍ଚୁଆଲି ମତେ କ'ଣ କି ମତେ ଟେନସନ୍ ହେଇଯାଉଛି ଗାର୍ଲଫ୍ରେଣ୍ଡଟା ଲାଗି, ସିଏ ପୁରା ଚାଲିପାରିବନି। ଏଇ ତ ପାଖଟେ ଭାରି ଭାରି ନା, ଏଇଠି ଆସୁନି, ଏପଟକୁ ଆ।
ଇଏ ଝିଅ?
ଏ ଝିଅ ଆଉ ତୋ ପୁଅ ଭଳିଆ ଦେଖାଯାଉଛି ନା କଣ?
ହଁ, ଜାଣି ହଉନି କିଛି।
ନା, ସିଏ କହୁଥିଲା ଚୁଡ଼ଦାର ପିନ୍ଧିକି ଆସିବ। ଚୁଡ଼ଦାର ପିନ୍ଧିକି ଗଡ଼ଗଡ଼ିଆ ଘାଟରେ ତମେ ଗାଧେଇଲା ବେଳେ ସେଟା ବହୁତ ଖରାପ, ଲୋକଙ୍କର ଖରାପ ଦୃଷ୍ଟି। ଆମର ବି ଗୋଟେ ଦିଟା ପିଲା ଅଛନ୍ତି, ସେ ସେଇଗୁଡ଼ାକୁ ନଜର।
ଆଚ୍ଛା ଆଚ୍ଛା ତମେ
ତେଣୁ ମୁଁ ତାକୁ କହିଲି, ତୁ ଆମ ଭଳିଆ ହାଫ୍ ପ୍ୟାଣ୍ଟ ପିନ୍ଧିକି
ସାର୍, ଗୋଟେ କଥା କହିବି, ଏ ଝିଅର କଣ ଫୁଲ ଡ୍ରେସ୍ ନାହିଁ? ଦେଖୁନା ସେ କଣ।
ଆର ଭାଇ, ତମେ ବୁଝ ପରା, ଉଦା ମୁଦା ହେବେ 50 ଥର। ତେଣୁ ଯେତେ ପତଳା ପିନ୍ଧିବ, ଯେତେ କମ ପିନ୍ଧିବ।
ଆରେ, ଇଏ କହିଲା ପରେ ମୁଁ ଜାଣିଲି ସେ ଝିଅ ବୋଲି, ମୁଁ ଏବେ ଯାଏଁ ଜାଣିପାରୁନଥିଲି।
ସେଇଥିପାଇଁ ତ ବାଉଳାରେ କାଇଁ ଅନ୍ଧାରରେ ଭିଡ଼ ଭାଡ଼ ନା, ତେଣୁ ଆମେ ତାକୁ ପୁଅ ଭଳିଆ କରିଦେଲୁ, ଆଉ କେହି ଜାଣିବେନି।
ତୋ ଗୋଡ଼ ହାତ କାଟୁନି?
ମୁଁ ଏତିକି ବାଟ ଆସୁ ଆସୁ ମୋ ପ୍ରାଣ ଛାଡ଼ିଲାଣି।
ଆଚ୍ଛା, ଏବେ ତ ଆହୁରି
ମୁଁ ଆମ୍ବୁଲାନ୍ସରେ ଯିବି କି ଆଉ ଇଏ କାଖେଇକି ନବ? ଭାବୁଛି ସେ ଡୁବୁରି ଗାଡ଼ିରେ ଚଢିକି ପଳେଇବି ସେ ପଥର ଗାଡ଼ିରେ।
ମାନେ ଗାଁକୁ ରିଟର୍ନ?
ହଁ, ପଳେଇ ଭାବୁଛି। ମୁଁ ଆଉ ଯାଇପାରିବିନି।
ଆଉ ଶିବଙ୍କ ଉପରେ ପାଣି ଢଳା?
ଷଣ୍ଡ ଫଣ୍ଡ ଦେଖିକି ଢାଳିଦବ, କାଳିଆ ବୁଦା ଦେଖିକି ଢାଳିଦେ।
ନାଇଁ, ତମ କଥା ଆଶାରୁ ଲାଗୁଛି ତମେ ଯେମିତି ଡାଇରେକ୍ଟ ଶିବ ମହାପ୍ରଭୁଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛ, ତାଙ୍କୁ ଦେଖିଛ ସ୍ୱଚକ୍ଷୁରେ, ସେଇଭଳିଆ ଲାଗୁଛି ମତେ।
ତମେ ଗଞ୍ଜେଇ ଦିଥର ନେଇଛ, ଶିବ ତମକୁ ଦେଖା। ମୋ ସ୍ୱପ୍ନରେ ଆସୁଛନ୍ତି ଶିବ ଦିନେ ଦିନେ। ଆଜି ଗୋଟେ ଜାଗା କହୁଛନ୍ତି, ମୋ ନାଗି ଟିକେ ରଖ, ସବୁ ସାରନି।
ଆସି କଣ କହୁଛନ୍ତି?
ନାଇଁ, ଏଇଗୁଡ଼ା ବେକୁଳ।
ଆମର ଆଣ।
ତମକୁ ଅତର ଫତର
ଶିବ କ'ଣ କହିଲେ ଜାଣିଛ? ଶିବ ଏତେ ଠାକୁର କୋଉଠି ହେଲେ କହିଲେ?
କୋଉଠି?
ସିଏ ଯେତେବେଳେ ପ୍ରଥମେ ଭଗବାନ କହିଲେ ସବୁ ଠାକୁର ନାଁ ଦବା, କୋଉ କୋଉ ଏରିଆ, ମାନେ ପାକିସ୍ତାନକୁ କୋଉ ଠାକୁର ଦବା, ଆଉ ଆମେରିକାକୁ କୋଉ ଠାକୁର ଦବା, ସୁଇଜରଲ୍ୟାଣ୍ଡକୁ କୋଉ ଠାକୁର ଦବା, ଏସବୁ ପ୍ଲାନିଂ ଚାଲିଲା। ସିଏ କହିଲେ, ଶିବ ତମେ ଗୋଟେ କାମ କର, ସବୁ ଠାକୁରଙ୍କୁ ନେଇକି ଯାଅ, ଜାଗା ଦେଖିକି ପକେଇଦବ। ତ ଯେତେବେଳେ ଶିବ ରଥରେ ଆକାଶରେ ପୁରା ଡେଣା ଫେଣା ନାଗିଛି ପୁରା, ହନୁମାନ ତାଙ୍କ ପୁଅ ତାଙ୍କ କୋଳରେ ଖେଳୁଛନ୍ତି। ତ ଶିବ ଚାଲିଛନ୍ତି, ପୁରା ଉଡ଼ି ଉଡ଼ି ଚାଲିଛନ୍ତି। ହଠାତ୍ ଯେତେବେଳେ ଆମେରିକା ପହଞ୍ଚିଲା, ସେଠି ଯୀଶୁ ଖ୍ରୀଷ୍ଟ ଥିଲେ। ସେ କହିଲେ, ପ୍ରଭୁ ମୁଁ ଏଇଠି ମୋତେ ଡ୍ରପ୍ କରିଦେ, ଏଇ ଜାଗାଟା ମୋତେ କାହିଁ ଟିକେ ରିଚ୍ ଲାଗୁଛି, ଟିକେ ଭଲ ହାଇ ଫାଇ ଲାଗୁଛି। ଫାଷ୍ଟ ଯୀଶୁ ଖ୍ରୀଷ୍ଟଙ୍କୁ ଡ୍ରପ୍ କରିଦେଲେ କୋଉଠି? ଆମେରିକା। ତାପରେ ଜଷ୍ଟ ଖାଲି ଧଳା ଟୋପି, ନାଲିଆ ଟୋପି ସବୁ ଦେଖାଗଲା। ଇଏ ଜଣେ ଠାକୁର କହିଲେ, ଏଇଟା ଏରିଆଟା କ'ଣ ଭଲ ଦେଖାଯାଉଛି? ସେ ଜାଗାଟା ହେଉଛି ପାକିସ୍ତାନ, ଆଫଗାନିସ୍ତାନ, ଇରାକ ଫିରାକ। ତ ସେଠି ଆଲ୍ଲା ଯିଏ, ସିଏ କହିଲେ ମୋତେ ଏଠି ଛାଡ଼, ମହମ୍ମଦ। ତାଙ୍କୁ ଶିବ ଏମିତି ଡ୍ରପ୍ କରିଦେଲେ କୋଉଠି? ତାପରେ ଜଷ୍ଟ ହିମାଳୟଟା କ୍ରସ୍ କଲେ। ହିମାଳୟଟା ସବୁଠାରୁ ହାଇଟ୍ ନା, ତେଣୁ ଶିବ ଟିକେ ତାଙ୍କ ଇଏଟାକୁ ଅଧିକା ଉଡ଼ାଣ ଟିକେ ଉପରକୁ ହାଇଟ୍ କରିଦେଲେ। 35,000 ଫୁଟରେ ଥିଲେ, ଧର 40,000 ଫୁଟକୁ ପଳେଇଲେ। ଯେତେବେଳେ ଯାଇକି ପ୍ରବଳ ଥଣ୍ଡା ନାଗିଛି, ସେ ଥଣ୍ଡାକୁ କାଟିବା ଲାଗି ଶିବ କ'ଣ କଲେ? ଚିଲମଟା ଏ ରଥ ଚାଲିଛି, ସେଟା ତ ଅଟୋ ପାଇଲଟ ନା ଏଗୁଡ଼ା।
ଏଇଟା ଶିବ ତମକୁ କହୁଛନ୍ତି?
ଆରେ ଶୁଣ, କଥାଟା କହିଲେ ତମେ ଜାଣିବ।
ଏଡେ ବେହିଆ ସ୍ୱପ୍ନରେ।
ଆରେ ଶୁଣ ନା, ସତ କଥା କହୁଛି। ଦେଖ, ତାପରେ ଯେତେବେଳେ ଚିଲମଟା ଟାଣୁଛି ଜୋରେ, ଯେତେବେଳେ ଶୀତ ନାଗିଛି, ହନୁମାନ ପୁଅ ସିଏ ତାଙ୍କ କାନ୍ଧକୁ ଡେଇଁ ପଡ଼ିଲେ। ଚିଲମର ଅଗଡ଼ ନିଆଁଟା ଠୋଳାଟେ, ସେଟା ଖସି ପାଡ଼ି ପାରେ। ତେଣୁ ଶିବ ଯେତେବେଳେ ନଉଛନ୍ତି, ଯେତେବେଳେ ହନୁମାନ ଡେଇଁ ପଡ଼ିଲେ, ସିଏ ଏଇ ତାଙ୍କ ଜଙ୍ଘରେ ପଡ଼ିଗଲା ନିଆଁଟା। କାହାର?
ଶିବଙ୍କର।
ଶିବ ଏମିତି ହଲେଇ ଦେଲେ ଯୋଉ ରଥ ଉଲ୍ଟି ପଡ଼ିଲା। କୋଉଠି? ହିମାଳୟ ଜଷ୍ଟ କ୍ରସ୍ କରିଛନ୍ତି, ମାନେ ଇଣ୍ଡିଆ। 33 କୋଟି ଠାକୁର ଆଉ ବାକି ଥିଲେ ସବୁ ଏଇଠି। କଥାଟା ବୁଝ, ତାଙ୍କର ଲିଡର କିଏ, ପାଇଲଟ କିଏ ଥିଲେ? ଶିବ।
ପରା।
ତେଣୁ ଶିବ ହଉଛନ୍ତି ଆଗ। ଶିବ ଯଦି ଥିବ, ସବୁ ଜୋରରେ ଜୋରରେ ଯିବ।
ନାଇଁ, ସେଇଟା ଠିକ। 33 କୋଟି ଏଠି ଦେବତା ଅଛନ୍ତି।
ଆମର ସବୁ ସବୁ ପରା।
ସବୁ ପୁରା ଅଣେଇ ହେଇପଡ଼ିଲେ ସେଟା।
ତା ବାଦ ବି ସର୍ଟ ପଡୁଛନ୍ତି, ଗଛ ମୂଳରେ ପଥର ରଖିଦେଇ ପିତେଇ ଶୁଣି, ଟୀକା ଶୁଣି, ତିତେଇ ଶୁଣି। ତା ବାଦ ସର୍ଟ ପଡୁଛନ୍ତି, ଗାଁରେ ଦୁର୍ଗା ଫୁର୍ଗା ବାହାରି ପଡୁଛନ୍ତି, ପାର୍ବତୀ ବାହାରି ପଡୁଛନ୍ତି।
33 କୋଟି ପରା।
ତା ବାଦ ପୁଣି ଈଶ୍ୱର ବାବା, ସାରଥୀ ବାବା, ସେ ଯୋଉ ନିର୍ମଳ ବାବା, ସେ ଯୋଉ ଆଶାରାମଜୀ, ଏ ପ୍ରବଳ ବାବା।
କଣ ହେଲା?
ଏମାନେ ବି ଦେବତା।
ହଁ, 33 କୋଟି ମାନେ ମଣିଷ ପିଛା ମତେ ଲାଗୁଛି ପକେଇଛନ୍ତି।
33 କୋଟି ଦେବତା ଆମ ଦେଶରେ ଅଛନ୍ତି, ସେଇ ଦେଶରେ ତ ଗୋଟିଏ ଦେବତା। ତାଙ୍କ ଦେଶ ଏତେ ଅଗ୍ରସର, ତମର କାହିଁ ହଉନି?
ଆମର ଏଠି ଡିଷ୍ଟ୍ରିବ୍ୟୁସନ ପ୍ରୋବ୍ଲେମ। ଆମର ଗୋଟେ ଧରା ଯୋଉ ଗୋଟେ ବିଲ୍ଡିଂ ଉପରକୁ ଚଢ଼ିଗଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, କହିଲେ ତଳକୁ ଡେଇଁବା, କାହା ଠାକୁର ଦେଖିବା ଶୀଘ୍ର ଆସିକି ଧରୁଛନ୍ତି। ମୁସଲମାନ ଲୋକ ଡେଇଁଲା, କହିଲା ଆଲ୍ଲା ମେରେ ରଖ କହିଲାକୁ ତାଙ୍କ ଆଲ୍ଲା ଆସିଲେ, ପଟିକି ଧରିକି ନେଇକି ପଳେଇଲେ, ମାନେ 3 ଫୁଟ ଖଣ୍ଡେ ଖସି ନେଇଗଲେ। ଖ୍ରୀଷ୍ଟିଆନ ଯେତେବେଳେ କହିଲା ଯୀଶୁ ସେଭ୍ ମି କହିକି, ହେ ଗଡ୍ ସେଭ୍ ମି କହି ଡେଇଁଲା, ତାକୁ 4 ଫୁଟ ଖଣ୍ଡେ ତାଙ୍କ ଯୀଶୁ ଖ୍ରୀଷ୍ଟ ହାତ ଏମିତି କରି ରଖିଥାନ୍ତି ସବୁବେଳେ, ନେଇକି ପଳେଇଲେ। ଲାଷ୍ଟକୁ କିଏ ରହିଲା? ଆମ ହିନ୍ଦୁ। ତାର 33 କୋଟି ପକେଟ, ତା ବାଦ ବନସରେ ଆହୁରି 200-300 ଖଣ୍ଡେ ଠାକୁର ଏକ୍ସଟ୍ରା। କହିଲା ଡାକି ଡାକି ଖସିବ, ତମେ ଗୋଟେ ଗୋଟେ ସିଙ୍ଗଲ ପିସ୍ କଣ? କହିଲା ଗଣେଶ, ହେ ଶିବ ପ୍ରଭୁ, କାଳୀ ମା ଦୁର୍ଗା, ଇଏ ଶନି ରକ୍ଷା କର କହିକି ତଳେ ପଡ଼ିଲା, ଦୌଲିକି ପଡ଼ିଲା, ମରିଗଲା।
କେହି ରକ୍ଷା କଲେନି ନା?
ଗୋଟେ ବି ରଖିଲେ ମରି। ଠାକୁରଙ୍କ ନାଁ ନେଇକି ବଞ୍ଚି ସରକାର କୋଉଠି ପହଞ୍ଚିଲା? ସିଧା ସ୍ୱର୍ଗ। ସ୍ୱର୍ଗରେ ଯାଇ ଗୋଟେ ବି ରକ୍ଷା କରିପାରିଲେନି।
ଏତେ ଠାକୁରଙ୍କୁ ଡାକିଲା।
କ'ଣ ଇସ୍ୟୁ?
ହଁ, ଇସ୍ୟୁ।
ଦହି ଭାରି ଛିଟିକି ଗଲା, କିଡନୀ ଫିଡନୀ ପଦାକୁ ପଳେଇଲା। ସ୍ୱର୍ଗରେ ଯେତେବେଳେ ଠାକୁରଙ୍କ ନାଁ ନେଇ ସ୍ୱର୍ଗରେ ଯେତେବେଳେ ସବୁ ଦେବତାଙ୍କ ଭିତରେ ପହଞ୍ଚିଲା, କହିଲା, "What is this? What is this nonsense? You don't keep my prestige in society before ଅଲଗା ରିଲିଜନ୍." ମାନେ ସେ ପାରିଗଲା, ଇଏ ପାରିଗଲା, ଆମେ କାହିଁକି ଏତିକି ଠାକୁର ଥାଇକି? ଗଣେଶ କହିଲେ, ଶୁଣ, ଫାଷ୍ଟ ରାଗିବୁନି, ମୁଁ ପଣ ଶୁଣ। ଇଏ କହିଲେ କ'ଣ ନା ତୁ ଫାଷ୍ଟ କହିଲୁ ଗଣେଶ। ଗଣେଶ କହିଲେ, ମୁଁ ଇମିଡ଼ିଏଟଲି ମୂଷା ଉପରେ ବସିବା ନେଇ ଯାଉ, ତୁ କହିଲୁ ଶିବ। ମୁଁ କହିଲି ପୁଅ ଉପରେ ଭରସା ନେଇ ବାପାକୁ କହିଛି। ବାପା କହିଲେ ମୁଁ ଷଣ୍ଢକୁ ଡାକିଲି, ଷଣ୍ଢ ଆ ତ ଷଣ୍ଢ ଭୂଇଁ ବିଦାଡ଼ିକି ଆସୁଛି। କହିଲି ବିଶ୍ୱକର୍ମା। ବିଶ୍ୱକର୍ମା କହିଲେ ହାତୀ ଶାଳରେ ବନ୍ଧା ହେଇଥିଲା, ତାକୁ ଆଣିକି ପୁଣି ଟାଇମ୍ ଅଛି ନା, ସେ ଭିତରେ କହିଦଉ ଦୁର୍ଗା। ଦୁର୍ଗା କହିଲେ ମୁଁ ଶାଢ଼ୀ ପିନ୍ଧି ପୁଣି ସିଂହଟା ଉପରେ ବସିବି ନା, କହିଲା ବେଳକୁ ତୁ ଶାଢ଼ୀ ପଡ଼ିକି ମରିଗଲୁ। ତେଣୁ ମୋତେ ଲାଗୁଛି ବହୁତ ଡିଷ୍ଟ୍ରିବ୍ୟୁସନ୍ ହେଇଛି ବୋଲି ପ୍ରୋବ୍ଲେମ୍ ହେଉଛି। ଏଇ ଉଠରେ, ଚାଲ ଯିବା ଚାଲ। କିଛି ଗୋଟେ ଦୋକାନଟା ନାହିଁ, ଟିକେ ଗୋଟେ ଅରୁଆ ଡାଲମା କରିଥାନ୍ତ, ଏ ଗଞ୍ଜେଇ ଭାଙ୍ଗ ଟିକେ ରଖିଥାନ୍ତ ମାଲୋ।
ପାନ ଦୋକାନରେ ଅରୁଆ ଡାଲମା କରିବେ? ଆଗକୁ ଗଲେ ବା ପୁରୀ ଡାଲମା ହେଇଛି, ଖାଇବ ସେଠି।
ବୁଝୁନ ବୁଝୁନ, ଶିବଙ୍କ ସେବା ମାଲୋ ମାଲୋ। ଏଇ ଗାଧୁଆ ତୁର କୋଉଠି?
ଗାଧା ଏଠି ଟ୍ୟାପ୍ ଲାଗିଛି, ବଡ଼ ଟ୍ୟାପ୍ଟା ଲାଗିଛି, ସେଠି ଗାଧେଇବ। ନହେଲେ ବାଁ ପଟ ସାଇଡ୍ ଦେଖ, ପୋଖରୀଟା ଅଛି, ସେଠି ବି ଗାଧେଇବ।
ପୋଖରୀରେ ସାପ ବେଙ୍ଗ ବାହାରିବେ। ଚାଲ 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 ଚାଲ, ମାଲ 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 ମାଲ। ଏଇ ରାଜୁଆ ତା ପଇସା ଦେଲ ନା ନାଇଁ, ନଟି ଗୀତ ବଜେଇବନି ସେ ଏବେ। ବୋଲେ ବାବା, ଏ ଗଣେଶ ଫାଦର।
ଆରେ ଡିଜେ ବଜେଇବି ତ?
ଗାଧେଇଲା ବେଳକୁ ଡିଜେ ଦରକାର ନାଇଁ। ପିଲାଙ୍କର ଇଚ୍ଛା ଅଛି, ଭାବ ଅଛି।
ସମସ୍ତଙ୍କ ନୁହଁ, କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ।
ଭକ୍ତିଟା ନାହିଁ।
ଏଇ ଟୋକା ଯେ ପ୍ରବଳ ବୁଝଉଥିଲା, ଆର ଲକ୍ଷଣ ଅଛି।
ଆମ ଭିତରେ ସଦିଚ୍ଛା, ଭାବ, ଭକ୍ତି ଜାଗ୍ରତ କରିବାଟା ଉଚିତ। ଆମେ ଅନ୍ୟର ପରମ୍ପରା, ଅନ୍ୟର କାର୍ଯ୍ୟକ୍ରମକୁ ଆପଣାଇବାରେ କିଛି ଦୁଃଖ ନାହିଁ, କିନ୍ତୁ ତା ମାନେ ନୁହଁ ଯେ ଆମ ନିଜର ସଂସ୍କାର, ଆମ ନିଜର ପୂଜା, ଆମର ନିଜର ପଦ୍ଧତି ଆକୁ ଭୁଲିଯିବା। ଦୁଇଟା ହଉ ନା, କିଛି ଅସୁବିଧା ନାହିଁ। ଠାକୁରଙ୍କ ପାଖକୁ ଯାଇ ଅଳି ଅର୍ଘଳି କରି ଭକ୍ତି କରିବାରେ କିଛି ଦୋଷ ନାହିଁ। ବାଟ ଅନେକ, କିନ୍ତୁ ପଏଣ୍ଟ ହେଉଛି ଗୋଟେ। ଏଇ ଯେଉଁ ଶ୍ରାବଣ ମାସର ପୁଣ୍ୟ ମାସ, ତା ଭିତରେ ମାସ ସାରା ଉଜାଗର ରହି ଠାକୁରଙ୍କୁ ସେବା କରିବା ଭିତରେ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କ ପାଇଁ ଏ ସମ୍ପୂର୍ଣ୍ଣ ଯାତ୍ରାଟିକୁ ଲୋକ ଗୋଟେ କୋଶ୍ଚିନ୍ ମାର୍କ ଦିଅନ୍ତି। ତେଣୁ ଏମାନେ ଯଦି ସୁଧୁରି ଯାଆନ୍ତେ, ଠାକୁରଙ୍କ ନାମ କରି ଯଦି ଠାକୁରଙ୍କ ସେବା କରନ୍ତେ, ତାହେଲେ ଚାରିଜଣ କାହିଁ, ଆହୁରି 40 ଏକାଠି ହୁଅନ୍ତେ, ଏ ଯାତ୍ରାଟା ବି ସୁନ୍ଦର ହୁଅନ୍ତା। କିନ୍ତୁ ଏଥର କଟକଣା ଅଛି, ଆପଣ କଟକଣାକୁ ମାନନ୍ତୁ ଏବଂ ଘରେ ଠାକୁରଙ୍କୁ ଆରାଧନା କରନ୍ତୁ।
ବାର ଭିତରେ ବାର, ଶ୍ରାବଣ ସୋମବାର, ହାତରେ ନେଇ ଯା ତୁ ନଡ଼ିଆ କଦଳୀ କ୍ଷୀର, କୋପରେ ଦବ ବର, ତପରେ ଦବ ବର, ସେ ବାବା ଭୋଳେଶ୍ୱର। ବୋଲ ବୋଲ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍।
ଏଇଟା ବାଇଆଟା।